ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ପରଲୋକରେ ଭେଟରାନ କଣ୍ଠଶିଳ୍ପୀ ଆଶା ଭୋସଲେ। ଚିକିତ୍ସାଧୀନ ଅବସ୍ଥାରେ 92 ବର୍ଷ ବୟସରେ ବୁଜିଲେ ଆଖି। ଅସୁସ୍ଥତା ପରେ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ଗାଇଛନ୍ତି 12,000ରୁ ଅଧିକ ଗୀତ। ଟଙ୍କା ଦେଲେ ଟିକେଟ୍ ମିଳୁନି, ଅନଲାଇନ୍ ପେମେଣ୍ଟ କଲେ ମିଳିବ ଟିକେଟ୍। ଜୟପୁର ସରକାରୀ ବସ୍ଷ୍ଟାଣ୍ଡରେ ବିକଳ ଚିତ୍ର। ଯାତ୍ରୀଙ୍କ ହାତରେ ପଇସା ଅଛି କିନ୍ତୁ ଟିକେଟ୍ ମିଳୁନି। ଏପ୍ରିଲ 1ରୁ ଲାଗୁ ହୋଇଛି ନୂଆ ନିୟମ। କାଳବୈଶାଖୀ ପରେ ଉପକୂଳରେ ବଢ଼ିଲା ତାତି। ଗରମରୁ ରକ୍ଷା ପାଇବା ପାଇଁ ଅସ୍ତରଙ୍ଗ ସମୁଦ୍ରରେ ଗାଧୋଇବାର ମଜା ନେଉଛନ୍ତି ପର୍ଯ୍ୟଟକ। ପ୍ରଚଣ୍ଡ ଖରା ଓ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ଯାଜପୁର ଦଶରଥପୁର ବ୍ଲକ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଜଣେ ମୃତ, ସରପଞ୍ଚ ଗୁରୁତର। ସାଇକେଲ ଓ ବାଇକ୍କୁ ଧକ୍କା ଦେଲା ଦ୍ରୁତଗତିରେ ଆସୁଥିବା କାର୍। ମୃତକ ଦଶରଥପୁର ପ୍ରକଟପୁର ଗାଁର ରଘୁନାଥ ନାୟକ। ପୁଅ ଝିଅଙ୍କୁ ହାଣିଦେଲା ମା। ଝାରସୁଗୁଡ଼ା ଜିଲ୍ଲା ଟାଙ୍ଗରପାଲି ଗାଁରେ ଅଭାବନୀୟ ଘଟଣା। ରାତିରେ ଶୋଇଥିବା ବେଳେ ଘର ଭିତରୁ କବାଟ ଦେଇ ଘଟାଇଲା ନାରକୀୟ କାଣ୍ଡ। କଟୁରୀରେ ହାଣି ନିଜେ ଆତ୍ମହତ୍ୟା କରିବାକୁ ମାର ଉଦ୍ୟମ। ଘଟଣାସ୍ଥଳରେ ଏୟାରପୋର୍ଟ ଥାନା ପୁଲିସର ତନାଘନା। ଦେଖିବା ସମ୍ପୂର୍ଣ୍ଣ ଖବର। ଆଖି ବୁଜିଲେ କିମ୍ବଦନ୍ତୀ କଣ୍ଠଶିଳ୍ପୀ ଆଶା ଭୋସଲେ। ହୃଦଘାତରେ ଆକ୍ରାନ୍ତ ହୋଇ ସେ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର ସ୍ଥିତି ଗୁରୁତର ହୋଇଥିଲା। 92 ବର୍ଷ ବୟସରେ ସେ ଆଖି ବୁଜିଛନ୍ତି। ପ୍ଲେବ୍ୟାକ୍ ଗାୟିକା ଆଶା ଭୋସଲେ ଭାରତୀୟ ସଙ୍ଗୀତ ଜଗତର ଶ୍ରେଷ୍ଠ ଏବଂ ଅତ୍ୟନ୍ତ ବହୁମୁଖୀ କଳାକାରଙ୍କ ମଧ୍ୟରୁ ଜଣେ। 70 ବର୍ଷରୁ ଅଧିକ ସମୟର ଅଭିଜ୍ଞତା ସହ ସେ ବିଭିନ୍ନ ଭାଷା ଏବଂ ଧାରାରେ ଅସଂଖ୍ୟ ଗୀତ ଗାଇଛନ୍ତି। ତାଙ୍କର ସ୍ୱତନ୍ତ୍ର କଣ୍ଠସ୍ୱର ଏବଂ ଗାଇବାର ଅନନ୍ୟ ଶୈଳୀ ପାଇଁ ସେ ପରିଚିତ। ସେ ପଦ୍ମବିଭୂଷଣ ଭଳି ଅନେକ ସମ୍ମାନ ବି ଲାଭ କରିଛନ୍ତି। ଟଙ୍କା ଦେଲେ ଟିକେଟ୍ ମିଳୁନାହିଁ, କେବଳ ଅନଲାଇନ୍ ପେମେଣ୍ଟ କଲେ ହିଁ ମିଳିବ ଟିକେଟ୍। ଏପ୍ରିଲ 1 ତାରିଖରୁ ସରକାର ନୂଆ ନିୟମ ଲାଗୁ କରୁଥିବା କହିଛନ୍ତି କର୍ମଚାରୀ। ଏଭଳି ଚିତ୍ର ଦେଖିବାକୁ ମିଳିଛି ଜୟପୁର ସହରର ସରକାରୀ ବସ୍ଷ୍ଟାଣ୍ଡରେ। କାଉଣ୍ଟର ସାମ୍ନାରେ ଯାତ୍ରୀଙ୍କ ଭିଡ଼ ଜମିଛି। ହାତରେ ପଇସା ଧରିଛନ୍ତି କିନ୍ତୁ ଟିକେଟ୍ ମିଳୁନାହିଁ। କାଉଣ୍ଟର ଦାୟିତ୍ୱରେ ଥିବା କର୍ମଚାରୀ କହୁଛନ୍ତି ଅନଲାଇନ୍ ପେମେଣ୍ଟ କଲେ ଟିକେଟ୍ ମିଳିବ। ସରକାରଙ୍କ ଏହା ନୂଆ ନିୟମ, ଆମେ ପଇସା ଗ୍ରହଣ କରିବୁ ନାହିଁ। ସରକାରୀ ବସ୍ରେ ଯାତ୍ରା କରିବାକୁ ହେଲେ ହାତରେ ମୋବାଇଲ ରହିବା ଜରୁରୀ। ବର୍ତ୍ତମାନ ଯେଉଁ ନିୟମକୁ ଯଦି ଦେଖିବା ତାହେଲେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କୋରାପୁଟ ଜିଲ୍ଲାରେ ଅଧିକାଂଶ ଲୋକଙ୍କ ପାଖରେ ମୋବାଇଲ ବି ନାହିଁ। ବସ୍ରେ ଯାତ୍ରା କରିବାକୁ କାଉଣ୍ଟରକୁ ହାତରେ ପଇସା ଧରି ଆସି ଟିକେଟ୍ ନ ପାଇ ନିରାଶ ହୋଇ ଯାତ୍ରୀ ଫେରିଛନ୍ତି।
ଟିକେଟ୍ କାଉଣ୍ଟରରେ ଏବେ ପଇସା ଦେଲେ ଆଉ ଟିକେଟ୍ ମିଳୁନାହିଁ, ଅନଲାଇନରେ ପେମେଣ୍ଟ କଲେ ମିଳୁଛି ଟିକେଟ୍। ତେବେ ଯାଇ ଯାତ୍ରୀ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସରକାରୀ ବସ୍ରେ ଯାତ୍ରା କରିପାରିବ। ଏଭଳି ଏକ ଚିତ୍ର ଦେଖିବାକୁ ମିଳୁଛି ଜୟପୁର ସହରର ସରକାରୀ ବସ୍ଷ୍ଟାଣ୍ଡରେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଆମେ ସେଇ ସ୍ଥାନରେ ଅଛୁ। ମୋ ପଛର ଛବି କହିବା ବା କ୍ୟାମେରା ସାମ୍ନାରେ ଆପଣ ଦେଖୁଥିବେ ଲୋକମାନେ ସବୁ ଟିକେଟ୍ ପାଇଁ ଛିଡ଼ା ହୋଇଛନ୍ତି ଧାଡ଼ି ବାନ୍ଧିକିରି, କିନ୍ତୁ ସେମାନଙ୍କୁ ଟିକେଟ୍ ଦିଆଯାଉନାହିଁ। କାରଣ ସରକାର କରିଛନ୍ତି ନୂଆ ନିୟମ, ଯାହାକି 1 ତାରିଖରୁ ଲାଗୁ ହୋଇଛି। ସମସ୍ତେ ମୋବାଇଲରେ ପେମେଣ୍ଟ କରିବେ, ଆଉ କ୍ୟାସ୍ ଦେଲେ ସେମାନଙ୍କୁ ଟିକେଟ୍ ମିଳିବ ନାହିଁ। ତେବେ ଏଠାରେ ଲୋକମାନଙ୍କ ସହିତ ଯାହା ଚିତ୍ର ଦେଖିବାକୁ ମିଳୁଛି, ମୋବାଇଲ କାହା ପାଖରେ ନାହିଁ, କିନ୍ତୁ ହାତରେ ପଇସା ଧରିଛନ୍ତି, କିନ୍ତୁ କାଉଣ୍ଟର ବାଲା ପଇସା ନେଉନାହିଁ। ତେବେ ଯାତ୍ରା କରିବେ କିପରି ତାହା ଏବେ ସେମାନେ ଚିନ୍ତାରେ। ନିଶ୍ଚିତ ରୂପରେ ଯେଉଁ ଲୋକମାନେ ଛିଡ଼ା ହୋଇଛନ୍ତି ତାଙ୍କ ପାଖରୁ ଆମେ ପ୍ରଥମେ ଜାଣିନେବା ଯେ ପ୍ରତ୍ୟେକ ସ୍ଥାନରେ ଯେତେବେଳେ କାଉଣ୍ଟର ହେଉ ବା ବ୍ୟବସାୟ ହେଉ, ଉଭୟର ସୁଯୋଗ ମିଳୁଛି, ପଇସା ମଧ୍ୟ ନେବା ପାଇଁ ସୁଯୋଗ ଏବଂ QR code ମାଧ୍ୟମରେ ନେବା ସୁଯୋଗ। କିନ୍ତୁ ଏଭଳି ଏକ ନିୟମ ବର୍ତ୍ତମାନ ଏବେ ସରକାରୀ ଏହି ଟିକେଟ୍ କାଉଣ୍ଟରରେ କେବଳ QR code ମାଧ୍ୟମରେ ଟିକେଟ୍ ପାଇଁ ମିଳିବ, ପଇସା ପେମେଣ୍ଟ ନେବେ, କ୍ୟାସ୍ ଦେଲେ ନେବେ ନାହିଁ। ଆପଣ କେଉଁଠିକି ଯିବେ, କେତେ ସମୟ ହେଲାଣି ଛିଡ଼ା ହେଇଛନ୍ତି?
ମୁଁ ଅଧଘଣ୍ଟା ହେଲା ଛିଡ଼ା ହେଲିଣି।
କ'ଣ ଅସୁବିଧା ହେଇଛି?
ହଁ, ମୋବାଇଲ ନାହିଁ, ମୁଁ ଯେଉଁ ପଇସା ଦେଲେ ନେଉନାହାନ୍ତି।
କ'ଣ କହୁଛନ୍ତି?
କହୁଛି ମୋବାଇଲ ନମ୍ବର ଦେଲେ ଦିଆହେବ ବୋଲି।
ଆପଣ କେଉଁଠି ଯାଇଛନ୍ତି?
ଅନୁଗୁଳ।
ଜୟପୁରଠୁ ସୋରଡ଼ା ଯିବା ପାଇଁ ମୁଁ ଆଜ୍ଞା 20 କିଲୋମିଟରରୁ ଆସିକି ଲାଇନ୍ରେ ଠିଆ ହେଇଛି। ମୋର ମୋବାଇଲ ନାହିଁ ଆଉ ମୋର ଫୋନ୍ପେ ବି ନାହିଁ। ସେ କହୁଛନ୍ତି ଯେ ଅନଲାଇନ୍ରେ ପେମେଣ୍ଟ କଲେ ମୁଁ ଦେବି ପଇସା। ଆଜ୍ଞା ଧରିଛି ବି, ପଇସା ନେଉନାହାନ୍ତି। ଆହୁରି କହୁଛନ୍ତି ପଇସା ଯଦି ଟିକେଟ୍ କରିବ, କ୍ୟାନସଲ୍ ହେଲେ ଆଉ ପଇସା ରିଟର୍ଣ୍ଣ ହେବନି, ଅନଲାଇନ୍ରେ ପେମେଣ୍ଟ କର।
ମୋବାଇଲ ଅଛି?
ନାଇଁ, আমি ବି ପଇସା ଦେବାର ବସ ବସବାର। আমি କାହାର ମୋବାଇଲ ଜାନୁ, କାଇଟା ଜାନୁ ଯେ ମୋବାଇଲ ଧରିବୁ ଆର୍ ଅନଲାଇନ୍ କରିବୁ।
କେମିତି କରିବ ମା ଏବେ?
ଏବେ ବସ୍ ଲେଗେ ଯିବୁ, ସେ ବସ୍ ଟିକେଟ୍ ଧରଲେ ତ ଯିବୁ, ନା ଧରଲେ ନାହିଁ।
ନିଶ୍ଚିତ ମାନେ ନ ଧରିଲେ ନାହିଁ, କିନ୍ତୁ ଏହା ସହିତ ଆମେ ଯେଉଁ ଟିକେଟ୍ କାଉଣ୍ଟର ଅଛନ୍ତି ତାଙ୍କ ସହିତ ମଧ୍ୟ ଆମେ କଥା ହେବାକୁ ଚେଷ୍ଟା କରିବା। ଭାଇ, ବର୍ତ୍ତମାନ ସମୟରେ ଗୋଟେ ଚିତ୍ର, ଆପଣଙ୍କର QR code ରଖିଛନ୍ତି, କ'ଣ ପଇସା ଦେଲେ ନେଉନାହାନ୍ତି ଟିକେଟ୍, କେମିତି ଲୋକ ପାଇବେ? କ'ଣ ନିୟମ କେବେଠୁ ହେଲା?
ଆଜ୍ଞା, ଏଇ ନିୟମ 1 ତାରିଖରୁ ଲାଗୁ ହେଇଛି ଆଜ୍ଞା। QR code ମାଧ୍ୟମରେ ପଇସା ପେମେଣ୍ଟ କଲେ ତାର UTR କୋଡ଼କୁ ଆମେ ଦେଇକି ପେମେଣ୍ଟ ଟ୍ରାଞ୍ଜାକ୍ସନ୍ ID number ଦେଲେ ହିଁ ଟିକଟଟା ହେଉଛି।
କେବେଠୁ ଲାଗୁ ହେଲାଣି?
1 ତାରିଖଠୁ।
ଆଚ୍ଛା, ହେଲେ ଯେ ପଇସା ନାହିଁ ସେମାନେ ଟିକେଟ୍ ପାଇବେନି?
ଆଜ୍ଞା, କିଛି ଜଣଙ୍କୁ ଆମେ ସାହାଯ୍ୟ କରୁଛୁ, ନିଜ ହିସାବରେ ସାହାଯ୍ୟ କରୁଛୁ ଆମ ନିଜସ୍ୱ ତରଫରୁ, କିନ୍ତୁ ଆଉ ସମସ୍ତଙ୍କୁ କରିବା ସମ୍ଭବ ନାହିଁ ସାର୍।
ଜୟପୁର ଯେଉଁ OSRTC bus stand ଗଭର୍ଣ୍ଣମେଣ୍ଟର, ଆପଣ ଦେଖୁଛନ୍ତି କିଭଳି ଭାବରେ ଭିଡ଼ ଏଇଠି ଟିକଟ ନେବା ପାଇଁ। ଏଇଠି ଲୋକ ଆସୁଛନ୍ତି ଟିକଟ ନେବା ପାଇଁ, କିନ୍ତୁ ଟିକଟ କାଉଣ୍ଟରରେ ଯେଉଁ ବ୍ୟକ୍ତି ବସିଛନ୍ତି ସେ କହୁଛି ମୁଁ ଟଙ୍କା ରିସିଭ୍ କରିବି ନାହିଁ, ଟଙ୍କା ଦେଇକି ଟିକଟ ଦେଇପାରିବି ନାହିଁ, ଆପଣ ମୋବାଇଲରେ ଅନଲାଇନରେ ପେମେଣ୍ଟ କରନ୍ତୁ। ଯଦି ଲୋକ ଆମ ଅଞ୍ଚଳ ହେଉଛି ଆଉ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏ କୋରାପୁଟ ଜିଲ୍ଲା, ଏଇଠି ବହୁତ ଲୋକ ଆଦିବାସୀ ଲୋକ ଯାହାଙ୍କ ପାଖରେ ଗୋଟେ ମୋବାଇଲ ମଧ୍ୟ ନାହିଁ, ସେ କେଉଁଭଳି ଭାବରେ ଏ ଟିକଟ ମୋବାଇଲରେ ସେ ପେମେଣ୍ଟ କରିବ, ଟିକଟ ନେବ? ସେଟା ଦୁଃଖର ବିଷୟ। ଏ ସରକାର କିଛି ବୁଝୁନାହାନ୍ତି। ଏ ସରକାର ଡବଲ ଇଞ୍ଜିନ୍ ସରକାର, ଏ ସବୁବେଳେ କିଛି ବୁଝୁନାହାନ୍ତି ଲୋକଙ୍କୁ ହଇରାଣ କରିବା ପାଇଁ। ଏଇଠି ପେମେଣ୍ଟ ହଁ ଉଭୟ ଅସୁବିଧା ହେବା ପାଇଁ, ତେଣୁ
ଉଭୟ ସୁବିଧା।
ନିଶ୍ଚିତ ଭାବରେ ଏଇଠି ଗୋଟେ କାଉଣ୍ଟର କରାଯାଉ ଯେ ଟଙ୍କା ଦେଇକରି ମଧ୍ୟ ଟିକଟ ନେଇପାରିବେ। ଟଙ୍କା ଅନଲାଇନ୍ ମଧ୍ୟ କରନ୍ତୁ, କିଛି ଅସୁବିଧା ନାହିଁ। ତା ସାଥେ ସାଥେ ଟଙ୍କା ଦେଇକରି ମଧ୍ୟ ଏଇଠି ଟିକଟର ବନ୍ଦୋବସ୍ତ କଲେ ଆମ ଅଞ୍ଚଳର ଆଦିବାସୀ ଲୋକମାନେ ଉପକୃତ ହେଇପାରିବେ।
ଜୟପୁର ବସଷ୍ଟାଣ୍ଡରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
କାଳବୈଶାଖୀ ପରେ ବଢ଼ିଲା ଉପକୂଳ ଓଡ଼ିଶାରେ ତାତି। ଗରମରୁ ନିସ୍ତାର ପାଇଁ ଅସ୍ତରଙ୍ଗ ସମୁଦ୍ରରେ ଗାଧୋଇବାର ମଜା ନେଉଛନ୍ତି ପର୍ଯ୍ୟଟକ। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଗତକାଲିଠାରୁ ତାପମାତ୍ରାରେ ବୃଦ୍ଧି ସାଙ୍ଗକୁ ରାଜ୍ୟରେ ତାତି ବଢ଼ିଛି। ତେବେ ଉପକୂଳ ଓଡ଼ିଶାରେ ବି ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ପ୍ରଚଣ୍ଡ ରୌଦ୍ରତାପ ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରିଛି। ଦୁର୍ଘଟଣାରେ ଜଣେ ମୃତ, ସରପଞ୍ଚ ଗୁରୁତର। ଯାଜପୁର ଦଶରଥପୁର ବ୍ଲକ ଛକରେ ମର୍ମନ୍ତୁଦ ଦୁର୍ଘଟଣା। 20 ନମ୍ବର ଜାତୀୟ ରାଜପଥରେ ସାଇକେଲ ଏବଂ ଗୋଟିଏ ବାଇକ୍କୁ ଧକ୍କା ଦେଇଛି ଦ୍ରୁତଗତିରେ ଆସୁଥିବା କାର୍। ଏଥିରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ସ୍ଥାନୀୟ ସରପଞ୍ଚ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ଦଶରଥପୁର ପ୍ରକଟପୁର ଗାଁର ରଘୁନାଥ ନାୟକ। ଗୁରୁତର ସରପଞ୍ଚଙ୍କ ନାଁ ଶେଖ ନାଦର। ରଘୁନାଥ ସାଇକେଲ ଯୋଗେ ଝୁମ୍ପୁରୀ ବଜାରକୁ ଯାଉଥିଲେ। ସରପଞ୍ଚ ଶେଖ ନାଦର ବାଇକ୍ ଯୋଗେ ଯାଉଥିଲେ। ଆଉ ଏହି ସମୟରେ କାର୍ଟି ଆସି ଉଭୟଙ୍କୁ ଧକ୍କା ଦେଇଥିବା ବେଳେ ଯାହାଫଳରେ ଏହି ଦୁର୍ଘଟଣା ଘଟିଥିଲା। ସୈତାନ ସାଜିଲା ମା, ଜନ୍ମକଲା ଝିଅ ଏବଂ ପୁଅକୁ ଟାଙ୍ଗିଆରେ ହାଣିଦେଲା। ଆକ୍ରମଣରେ ଝିଅ ଜିଜ୍ଞାସା, ପୁଅ ବିଭାଂଶୁଙ୍କର ମୃତ୍ୟୁ ହୋଇଛି। ଅଭାବନୀୟ ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲା ବିମାନବନ୍ଦର ଥାନା ଅଞ୍ଚଳ ଟାଙ୍ଗରପାଲି ଗାଁରେ। ଶନିବାର ବିଳମ୍ବିତ ରାତିରେ ପରିବାରର ସମସ୍ତେ ଶୋଇଥିବା ବେଳେ ସ୍ୱାମୀ ବାହାରକୁ ଯାଇଥିବା ବେଳେ ଭିତରପଟୁ କବାଟ ଦେଇ ଏଭଳି ନାରକୀୟ କାଣ୍ଡ ଘଟାଇଥିଲା ନୃଶଂସ ମା। ଦୁଇ ଶିଶୁଙ୍କୁ ଟାଙ୍ଗିଆରେ ହାଣିବା ପରେ ନିଜେ ଆତ୍ମହତ୍ୟା ଉଦ୍ୟମ କରିଥିଲା। ସ୍ୱାମୀ ପଡ଼ୋଶୀଙ୍କ ସହ ମିଶି ଝରକା ଭାଙ୍ଗି ଗୁରୁତର ଆହତ ରଞ୍ଜିତାଙ୍କୁ ପୁଲିସ ଜିମା ଦେଇଥିଲେ। ହେଲେ ଉଭୟ ଶିଶୁଙ୍କ ଜୀବନ ଚାଲିଯାଇଥିଲା। ଗୁରୁତର ଆହତ ରଞ୍ଜିତାଙ୍କୁ ପ୍ରଥମେ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରିବା ପରେ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଉଭୟ ଭାଇ ଭଉଣୀଙ୍କର ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ କରୁଛି ପୁଲିସ। ଆମେରିକା ଇରାନ ମଧ୍ୟରେ ଶାନ୍ତି ଆଲୋଚନା ବିଫଳ ହୋଇଛି। ଇସଲାମାବାଦରେ ଦୁଇ ରାଷ୍ଟ୍ର ମଧ୍ୟରେ 21 ଘଣ୍ଟା ଧରି ଚାଲିଥିବା ଆଲୋଚନାର କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଆଲୋଚନା ବିଫଳ ପରେ ନାଲିଆଖି ଦେଖାଇଛନ୍ତି ଟ୍ରମ୍ପ। କହିଛନ୍ତି, ଆମ ପାଖରେ ଅଛି ବିକଳ୍ପ ବାଟ, ମଝି ସମୁଦ୍ରରୁ ଇରାନ ଉପରେ କରିବ ଆକ୍ରମଣ। ସେପଟେ ଇରାନ ମଧ୍ୟ ପାଲଟା ଜବାବ ଦେଇଛି। କହିଛି, ଇରାନ ଓ ହରମୁଜ ଉପରେ ଆଖି ପକାଇଥିଲା ଆମେରିକା, କିନ୍ତୁ ଆମେ ଆମେରିକାର ସର୍ତ୍ତ ଉପରେ ଆଦୌ ରାଜି ହୋଇନାହୁଁ। ଏମିତିକି ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି ଆଲୋଚନା ହେବ ନାହିଁ ବୋଲି ସିଧା ସିଧା କହିଛି ଇରାନ। ଆଲୋଚନା ପରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଥିଲେ, ଦୁଇ ରାଷ୍ଟ୍ର ମଧ୍ୟରେ ଯୁଦ୍ଧ ବନ୍ଦ କରିବା ନେଇ କୌଣସି ସହମତି ହୋଇପାରିନାହିଁ। ଏଥିପାଇଁ ଆମେରିକାକୁ ଦାୟୀ କରିଛି ଇରାନ। ଆମେରିକା ପାଇଁ ସମାଧାନ ହୋଇପାରିନଥିବା ବେଳେ ଆମେରିକାର ସର୍ତ୍ତ ଗ୍ରହଣଯୋଗ୍ୟ ନୁହେଁ ବୋଲି କହିଛି ଇରାନ। ଇରାନର ଜବତ ସମ୍ପତ୍ତି ଓ କଟକଣା ସହ ହରମୁଜ ଓ ପରମାଣୁ ପ୍ରସଙ୍ଗରେ ଅସହମତି ହୋଇଥିବା କହିଛି ଇରାନ। ବଡ଼ କଥା ହେଉଛି କି ଏହାପରେ ଆଉ କୌଣସି ଆଲୋଚନା ହେବ ନାହିଁ ବୋଲି ଇରାନ ସିଧାସଳଖ କହିଛି। ସେପଟେ ଆଲୋଚନାରୁ ନିଷ୍କର୍ଷ ନ ବାହାରିବା ପ୍ରସଙ୍ଗରେ ଏହା ଆମେରିକାଠାରୁ ଇରାନ ପାଇଁ ଅଧିକ ଖରାପ ଖବର ବୋଲି କହିଛନ୍ତି ଭାନ୍ସ। ଆମେରିକାର କୌଣସି ସର୍ତ୍ତରେ ରାଜି ହୋଇନାହିଁ ଇରାନ। ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତିଙ୍କର ମୂଳ ଲକ୍ଷ୍ୟ ହେଉଛି ଭବିଷ୍ୟତରେ ଇରାନ ଯେମିତି ପରମାଣୁ ଅସ୍ତ୍ର ହାସଲ କରିବା ପାଇଁ ପ୍ରୟାସ ନ କରୁ, କିନ୍ତୁ ଇରାନ ଏଥିରେ ରାଜି ହୋଇନଥିବା ଆମେରିକା ଉପରାଷ୍ଟ୍ରପତି ସୂଚନା ଦେଇଛନ୍ତି। ଇରାନ ଓ ଆମେରିକା ଭିତରେ କୌଣସି ନିଷ୍କର୍ଷ ବାହାରି ନ ପାରିବାରୁ ଆମେରିକା ଫେରିଯାଇଛନ୍ତି ଜେଡି ଭାନ୍ସ।
ଧାରଣାରେ 112 କଲ୍ ସେଣ୍ଟର କର୍ମଚାରୀ। 4.5 କୋଟି ଲୋକଙ୍କୁ ଜରୁରୀକାଳୀନ ସେବା ଯୋଗାଉଥିବା 112 କର୍ମଚାରୀ ଧାରଣାରେ। 5 ମାସ ହେଇଗଲା ଦରମା ନ ମିଳିବା ଓ କର୍ମକ୍ଷେତ୍ରରେ ନିର୍ଯାତନା ସହ 10 ଦଫା ଦାବି କରି କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି କର୍ମଚାରୀ। ଫଳରେ ପୁଲିସ, ଫାୟାର ଓ ଆମ୍ବୁଲାନ୍ସ ଭଳି ଜରୁରୀ ସେବା ବାଧାପ୍ରାପ୍ତ ହେଉଛି। 112କୁ କଲ୍ କଲେ କଲ୍ ଲାଗୁନାହିଁ। 2022 ମସିହାରୁ ଭୁବନେଶ୍ୱର କୌଶଳ ଭବନରେ ଏହି କଲ୍ ସେଣ୍ଟର ଚାଲିଛି। ଏଠି 3ଟି ସିଫ୍ଟରେ 180 ଜଣ କାମ କରୁଛନ୍ତି। ମାତ୍ର 12,000 ଟଙ୍କା ଦରମାରେ କୋଟି କୋଟି ଲୋକଙ୍କୁ ସେବା ଯୋଗାଉଥିବା ବେଳେ ସରକାରୀ ବ୍ୟବସ୍ଥାରେ ନିଜେ ଅବହେଳିତ ହୋଇଛନ୍ତି କର୍ମଚାରୀ। ତେବେ ମାସ ଶେଷକୁ ଦରମା ତ ମିଳୁନି, ଓଲଟା ମାନସିକ ନିର୍ଯାତନାର ଶିକାର ହେଉଥିବା ଅଭିଯୋଗ କରିଛନ୍ତି। 112 କଲ୍ ସେଣ୍ଟରକୁ ଓରିଏଣ୍ଟାଲ ସିକ୍ୟୁରିଟି ସର୍ଭିସ ହାତକୁ ଟେକି ଦିଆଯାଇଛି। 2022ରେ 2 ବର୍ଷର ଟେଣ୍ଡର ପାଇଥିଲା ଏହି ସଂସ୍ଥା, ପରେ ଅବଧି ବଢ଼ି ଚାଲିଛି। କିନ୍ତୁ ପ୍ରତି ମାସରେ କର୍ମଚାରୀଙ୍କୁ ଦରମା ମିଳୁନଥିବା ଅଭିଯୋଗ ହୋଇଛି। କାହିଁକି ଦରମା ମିଳୁନାହିଁ କହିଲେ ଚାକିରିରୁ ଛଟେଇର ଧମକ ମିଳୁଛି। ତେବେ ଦରମା ଟଙ୍କା ଆସୁନଥିବା ସଂସ୍ଥାର ମୁଖ୍ୟ କହିଛନ୍ତି। ଆଜି ବି ରାଜ୍ୟରେ ଅନୁଭୂତ ହେବ ତାତି। 5 ଦିନ ପର୍ଯ୍ୟନ୍ତ ପ୍ରଚଣ୍ଡ ତାତି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି 11 ଜିଲ୍ଲାରେ ତାତି ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ଖରା ସାଙ୍ଗକୁ ଗୁଳୁଗୁଳି ହେବ। ହେଲେ 13 ତାରିଖ ବେଳକୁ ତାତି ଆହୁରି ବଢ଼ିବ। ଏହି 11 ଜିଲ୍ଲା ସମେତ ବରଗଡ଼, ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲାରେ ବି ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେବ। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 13 ଓ 14 ତାରିଖ ବେଳକୁ ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ତାତି ହୋଇପାରେ। ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲାରେ 45 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିପାରେ ତାତି। ସେହିଭଳି ବଲାଙ୍ଗୀର ଜିଲ୍ଲାରେ 46 ଡିଗ୍ରୀ ତାତି ଅନୁଭୂତ ହେବାର ସମ୍ଭାବନା ରହିଛି। ଉପକୂଳର କିଛି ଜିଲ୍ଲାରେ ମଧ୍ୟ 40 ଡିଗ୍ରୀ ପର୍ଯ୍ୟନ୍ତ ତାତି ପହଞ୍ଚିପାରେ। ମୃତଦେହକୁ ଅସମ୍ମାନ, ଡାଲା ଅଟୋରେ ଗଲା ମୃତଦେହ। ପାଖରେ ମେଡିକାଲ, କିନ୍ତୁ ଶବ ନେବାକୁ ଆମ୍ବୁଲାନ୍ସ ବି ଆସିପାରିଲାନି। ଚିଲିକା ଟାପୁ ଅଞ୍ଚଳର ସ୍ୱାସ୍ଥ୍ୟ ବିଭାଗରୁ ଆସିଲା ବାସ୍ତବ ଚିତ୍ର। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଭବାନୀପୁର ଗାଁରେ ରାମଲୀଳା ଦେଖିବା ବେଳେ ଘଟିଥିଲା ଅଘଟଣ। ହନୁମାନ ଭୂମିକାରେ ଥିବା ବେଳେ ଗୋଡ଼େଇବାରୁ ବିଦ୍ୟୁତ୍ ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିଲେ ଅଷ୍ଟମ ଶ୍ରେଣୀର ଛାତ୍ର ଶୁଭମ। ରାତିରୁ ମୃତଦେହ ପଡ଼ି ରହିଥିଲା। ପରେ ସକାଳୁ ବ୍ୟବଚ୍ଛେଦ ଗୃହକୁ ନେଇଥିଲା ପ୍ରଶାସନ, କିନ୍ତୁ ଅତ୍ୟନ୍ତ ବେପରୁଆ ଭାବରେ ଗୋଟିଏ ଡାଲା ଅଟୋରେ ଲଦି ଶବକୁ ନିଆଯାଇଥିଲା। ଗୋଟେ ପଟେ ଏକମାତ୍ର ପୁଅକୁ ହରାଇ ବାପା ମାଙ୍କ ଆକୁଳ ଚିତ୍କାର, ଅନ୍ୟପଟେ ପ୍ରଶାସନ ଖାମଖିଆଲି ମନୋଭାବ। ଫଳରେ ମୃତଦେହକୁ ସବୁଠି ସମ୍ମାନ ମିଳୁଥିବା ବେଳେ ଏଠି କିନ୍ତୁ ଓଲଟା ଚିତ୍ର ଦେଖିବାକୁ ମିଳିଛି। ନା ମହାପ୍ରୟାଣ ଗାଡ଼ି ମିଳିଲା, ନା ମେଡିକାଲ ଟିମ୍ ଘଟଣାସ୍ଥଳକୁ ଆସିଲେ। ଅତ୍ୟନ୍ତ ସମ୍ବେଦନହୀନ ଭାବରେ ଡାଲା ଅଟୋରେ ଶବ ବ୍ୟବଚ୍ଛେଦ ଗୃହକୁ ମୃତ ଶରୀରକୁ ନିଆଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ମୃତଦେହକୁ ଏମିତି ନିଆଯାଏ କି? ମହାପ୍ରୟାଣ ସେବା ତାହେଲେ ଆଉ କେଉଁ ସମୟରେ କାମରେ ଆସିବ, ଏମିତି କିଛି ପ୍ରଶ୍ନ ଉଠିଛି। ଲହୁଲୁହାଣ କରି ଲୁଟିନେଲେ ଟଙ୍କା ସୁନା। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରାଞ୍ଚଳ ୱାର୍ଡ ନମ୍ବର 8ର ଜମାଇଲ କଲୋନୀ ସ୍ଥିତ ତାରକ ହାଲଦାରଙ୍କ ଘରେ ମଧ୍ୟରାତ୍ରିରେ ଲୁଟ୍ ହୋଇଥିବା ଅଭିଯୋଗ। ତେବେ ଅଭିଯୋଗ ଅନୁସାରେ ରାତି ଅଧରେ ମୁହଁରେ କଳା କପଡ଼ା ବାନ୍ଧି କବାଟ ଭାଙ୍ଗିବା ସହ ତାରକକୁ ଫାର୍ସାରେ ଲୁଟେରା ଆକ୍ରମଣ କରିଥିଲେ। ତାରକ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ, ତାଙ୍କୁ ଛାଡ଼ି ନଥିଲେ। ତାରକକୁ ମାଡ଼ ମାରି କିଛି ଟଙ୍କା, ମୋବାଇଲ, ସ୍ତ୍ରୀଙ୍କ 2ଟି କାନଫୁଲ, ସୁନା ଚୁଡ଼ି ଲୁଟ୍ କରିନେଇଛନ୍ତି। ଆକ୍ରମଣରେ ତାରକଙ୍କ ମୁଣ୍ଡ ଫାଟିଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅନ୍ୟପଟେ ଉମରକୋଟ ଅଞ୍ଚଳରେ ଚୋରିର ମାତ୍ରା ବଢ଼ି ଚାଲିଥିବାରୁ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ଦେଖାଦେଇଛି। କୋଟି କୋଟି ଟଙ୍କା ହେରଫେର ଅଭିଯୋଗରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବିଡିଓଙ୍କୁ କାରଣ ଦର୍ଶାଅ ନୋଟିସ୍। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଏ ଟଙ୍କା ହେରଫେର ହୋଇଛି। କେଉଁଠି କାମ ନ ହୋଇ ମିଛ ବିଲ୍ ହୋଇଛି ତ କେଉଁଠି ଗୋଟିଏ ପ୍ରକଳ୍ପରେ 5 ଥର ବିଲ୍ ହୋଇଛି। ରାସ୍ତାଠାରୁ ନେଇ ପୋଖରୀ ଉନ୍ନତିକରଣ, ଚେକ୍ ଡ୍ୟାମ୍ ଓ କେନାଲ ନିର୍ମାଣ ନାଁରେ କୋଟି କୋଟି ଟଙ୍କା ଚଳୁ ହୋଇଛି। ଯାଞ୍ଚ ନ ହୋଇ ମିଛ ମାଷ୍ଟର ରୋଲ୍ ପ୍ରସ୍ତୁତ ହୋଇଛି। ଏନେଇ ଅଭିଯୋଗ ହେବା ପରେ ରାଜ୍ୟରୁ ସ୍ୱତନ୍ତ୍ର ଟିମ୍ ଆସି ତଦନ୍ତ କରିଥିଲେ। ତଦନ୍ତର ଅଭିଯୋଗ ସତ ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇ ପ୍ରକଳ୍ପ ଅଧିକାରୀ ଭାବରେ ବିଡିଓ ଜିତେନ୍ଦ୍ର କୁମାର ମିଶ୍ରଙ୍କୁ କାରଣ ଦର୍ଶାଅ ନୋଟିସ୍ ହୋଇଛି। 15 ଦିନ ଭିତରେ ଉତ୍ତର ରଖିବାକୁ କୁହାଯାଇଛି। ସିସିଟିଭି ବଳୟରେ ରହିବ ରଥଖଳା। ରଥଖଳାରେ ଲାଗିବ 12ଟି କ୍ୟାମେରା, ଯେଉଁଥିରେ ସାମିଲ ରହିବ 2 PTZ camera, ଅର୍ଥାତ୍ ପ୍ୟାନ୍, ଟିଲ୍ଟ ଆଉ ଜୁମ୍ କ୍ୟାମେରା। ଏହି ଦୁଇଟି କ୍ୟାମେରା ବିଭିନ୍ନ ପାର୍ଶ୍ୱରୁ ଉପରୁ ତଳକୁ ଦୂରରୁ ଜୁମ୍ କରି ଭିଡିଓ ନେଇପାରିବ। ରଥଖଳାର ସୁରକ୍ଷାକୁ ଫୋକସ୍ରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଆସନ୍ତା 20 ତାରିଖରେ ଅକ୍ଷୟ ତୃତୀୟା ରହିଥିବା ବେଳେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟନ୍ତ ଅର୍ଥାତ୍ 20 ଏପ୍ରିଲରୁ 15 ଜୁଲାଇ ପର୍ଯ୍ୟନ୍ତ ଅସ୍ଥାୟୀ ଭାବରେ କ୍ୟାମେରାଗୁଡ଼ିକ ରଥଖଳାରେ ଲାଗିବ। ସେହିଭଳି ଚନ୍ଦନ ଚକଡ଼ା ବା ନରେନ୍ଦ୍ର ଚକଡ଼ାରେ ବି ଲାଗିବ 14ଟି ସିସିଟିଭି, ଯେଉଁଥିରେ ରହିବ 2ଟି PTZ camera. 20 ଏପ୍ରିଲରୁ 10 ମେ ଚନ୍ଦନ ଯାତ୍ରା ଶେଷ ପର୍ଯ୍ୟନ୍ତ ଅସ୍ଥାୟୀ ଭାବରେ ଲାଗିବ ଏହି କ୍ୟାମେରା। ପୁଲିସ କଣ୍ଟ୍ରୋଲ ରୁମ୍ ନଜରରେ ରହିବ କ୍ୟାମେରା। ଚନ୍ଦନ ଯାତ୍ରା ସମୟରେ ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।